ଭାରତ ଯୋଡ଼ ଯାତ୍ରାରେ ଆମେ ଚାଲୁ ଚାଲୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ଚାଲୁଛୁ। ଆନନ୍ଦପୁର କେଉଁଝର ଯାଉ ଜଣେ ସ୍ଥାନୀୟ କଂଗ୍ରେସ ପ୍ରେମୀ ଆଜି ଭାରତ ଯୋଡ଼ ଯାତ୍ରାରେ, କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି। ଟିକେ ପଦେ ଅଧେ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ହଁ, ମୋର ଘର ହେଉଛି ପଟିଲ, ମୋର ପଟିଲ ପଞ୍ଚାୟତର ବେଙ୍ଗଣା ଗ୍ରାମରେ ପୁରା। ସେ ଦୀନବନ୍ଧୁ ନାୟକ। ଆଜକୁ କଂଗ୍ରେସ ହେଲା ଦିନଠାରୁ ଆମେ କଂଗ୍ରେସରେ ରହିଛୁ।
ଦୀର୍ଘ 22 ବର୍ଷ ଧରି କଂଗ୍ରେସ କ୍ଷମତାରେ ଓଡ଼ିଶାରେ ନାହିଁ। ସେଣ୍ଟରରେ 10 ବର୍ଷ ହୋଇଗଲା ପାଖାପାଖି କ୍ଷମତାରେ ନାହିଁ। ଏ ଯାତ୍ରାରୁ ଆପଣଙ୍କୁ କ'ଣ ଅନୁଭୂତ ହେଉଛି?
ହଁ, ସେ ବାବୁଙ୍କୁ ଟିକେ କହିଦିଅନ୍ତୁ, ସେ ବି କହିବେ।
ଏ ଯାତ୍ରା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇଟା ତ ଆମର ଏକଜୁଟ ହେବାର ସମୟ ଆସିଯାଇଛି।
ଲୋକମାନେ କଥାବାର୍ତ୍ତା ହେଲେଣି, କଂଗ୍ରେସ ନୂଆ କଳେବର ନେଉଛି। କ'ଣ ଏ ବିଷୟରେ କ'ଣ କହିବେ? କଂଗ୍ରେସର ଏ ନୂଆ ରୂପ କେମିତି କ'ଣ ଲାଗୁଛି?
ହଁ, ନୂଆ ରୂପ ଯୋଉ ହେଉଛି, ସେଟାକୁ ଆମର କଂଗ୍ରେସ ଏଇନା ମୂଳଦୁଆ ଷ୍ଟ୍ରଙ୍ଗ ହେଇକିରି ଅଛି। ଆଉ ଇଏ ତ ରେଜିଷ୍ଟ୍ରେଡ ପାର୍ଟି ହେ, ଯେତେ ହେଲେ ବି ମଧ୍ୟ ସେ ତାମାନେ ବିଜେଡ଼ି ଆସିକିରି ଦେଶକୁ ଭ୍ରଷ୍ଟାଚାର କରିବା ଉପରେ ବସିଲାଣି। ତେଣୁକରି କଂଗ୍ରେସ ଏଇନା ବର୍ତ୍ତମାନ ରାଜନୀତି କରିବା ଉପରକୁ ଯାଉଛି। ଆମେ କେମିତି ଜିତିବା, ସେଇ ବିଷୟରେ ଆମେ ତମର ସଂଗଠନ କରିଚାଲିଛୁ।
ଆପଣଙ୍କର କ'ଣ ନିଜର ଫର୍ମୁଲା ଥବ, ଟିକେ କଂଗ୍ରେସ ଦଳ ପାଇଁ କହିବେ।
ହଁ, କଂଗ୍ରେସର ଅନୁମତି କଲେ, କଂଗ୍ରେସର ଅନୁଦାନ ପାଇଁ ଆମେ ପଟେଲ ପଞ୍ଚାୟତର ତାମାନେ ଆମେ ସଭ୍ୟ କ୍ୟାଣ୍ଡିଡେଟ୍ରେ ଉଠିଥିଲୁ। ଅଳ୍ପକେ ଆମେ ଟିକେ ନିରାଶ ହେଇଯାଇଛୁ।
ନାଇଁ, ଇଲେକ୍ସନ ହାର ଜିତି ଅଛି। କଂଗ୍ରେସ 24ରେ ରିଟର୍ନ।
ହଁ।
ଜୟ କଂଗ୍ରେସ।
ଜୟ କଂଗ୍ରେସ, ଜୟ କଂଗ୍ରେସ।